ଡିଅର୍ ଷ୍ଟୁଡେଣ୍ଟସ୍, କେମିତି ଅଛନ୍ତି? ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ସୋ ଫ୍ରେଣ୍ଡସ୍, ଯଦି ପ୍ରଥମ କରି ଏହି ଚ୍ୟାନେଲଟିକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ଆମେ ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଲାଟେଷ୍ଟ ଭିଡ଼ିଓଟିକୁ ପାଇପାରିବେ। ଠିକ୍ ଅଛି, ଆଜି ଆମେ ପାଠ 7 ଆସ ବୁଲିଯିବା ଭଟ୍ଟାରିକା ଗପଟିକୁ ପଢ଼ିବା। ହେଲା ପିଲାମାନେ? ହଁ, ତାହେଲେ ଆଜି ଆମେ କ'ଣ ପଢ଼ିବା? ଆସ ବୁଲିଯିବା ଭଟ୍ଟାରିକା। ହଁ ନାଇଁ ପିଲାମାନେ? ହଁ, ତାହେଲେ ପିଲାମାନେ, ସେମାନେ ଯଦି ବୁଲିବା ପାଇଁ ଭଟ୍ଟାରିକା ଯାଆନ୍ତି, ତାହେଲେ ଆମେମାନେ ମଧ୍ୟ ଭଟ୍ଟାରିକା ବୁଲିଯିବା। ହଁ ନାଇଁ ପିଲାମାନେ? ହଁ, ଦେଖ, ଏହି ଛବିଟିକୁ ଦେଖ। ଏଠାରେ କିଏ କିଏ ଅଛନ୍ତି ଦେଖ। ସେମାନେ ଗୋଟିଏ ପରିବାର। ହଁ ନାଇଁ ପିଲାମାନେ? ହଁ, ଦେଖ, ଏହି ସ୍ତ୍ରୀ ଲୋକଟି କ'ଣ ଗୋଟିଏ ଧରିଛି। ହଁ ନା ନାଇଁ? ହଁ, ଆଉ ଦେଖ, ତୁମ ପରି ପୁଅଟିଏ ଏବଂ ଝିଅଟିଏ ମଧ୍ୟ ଭଟ୍ଟାରିକା ବୁଲିବା ପାଇଁ ଯାଉଛନ୍ତି। ହଁ ନାଇଁ ପିଲାମାନେ? ହଁ, ଦେଖ, ଏଠାରେ ଗୋଟେ ବୁଢ଼ାଟିଏ ବି ଅଛି। ସମସ୍ତେ ମିଶି ଭଟ୍ଟାରିକା ଦର୍ଶନୀୟ ସ୍ଥାନକୁ ଯାଉଛନ୍ତି। ହଁ ନାଇଁ ପିଲାମାନେ? ହଁ, ତାହେଲେ ଆମେମାନେ ମଧ୍ୟ ସେହି ଭଟ୍ଟାରିକା ପାଖକୁ ବୁଲିଯିବା। ହଁ ନାଇଁ ପିଲାମାନେ? ହଁ, ଏହି ଗପଟିରୁ ମଧ୍ୟ ଆମେ ଭଟ୍ଟାରିକା ବିଷୟରେ ଅଧିକ ଜାଣିବା। ହଁ ନାଇଁ ପିଲାମାନେ? ହଁ, ତାହେଲେ ଦେଖ, ଏହି ପାଠଟିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ? ପିଲାମାନେ ଗପଟିକୁ କହିବେ। ପିଲାମାନେ ଗପଟିରୁ ଟ, ନ୍ତ, ନ୍ଥ ଯୁକ୍ତାକ୍ଷର ଚିହ୍ନିବେ ଏବଂ ଉଚ୍ଚାରଣ କରିବେ। ପିଲାମାନେ ଯୁକ୍ତାକ୍ଷର ଲାଗିଥିବା ଶବ୍ଦଗୁଡ଼ିକୁ ଲେଖିବେ। ପିଲାମାନେ ସ୍ୱାସ୍ଥ୍ୟ ପାଇଁ ଖାଦ୍ୟର ଆବଶ୍ୟକତାର ଧାରଣା ପାଇବେ। ବର୍ତ୍ତମାନ ଆମେ ଗପଟିକୁ ଆରମ୍ଭ କରିବା। ହେଲା ପିଲାମାନେ? ହଁ, ଦେଖ, ପ୍ରଥମେ ମୁଁ କ'ଣ ଗପଟିକୁ ପ୍ରଥମେ କହିଦେଉଛି, ତମେମାନେ ପ୍ରଥମେ ଶୁଣ, ତାପରେ ଆମେ ଟିକେ ବୁଝିଦେବା। ହଁ ନାଇଁ ପିଲାମାନେ? ହଁ, ଦେଖ, ଦୁଷ୍ମନ୍ତ ବାବୁଙ୍କ ଘର ଆଠଗଡ଼। ପିଲାମାନେ ଦେଖ, ଏଠାରେ କାହାର ଘର ଆଠଗଡ଼ ଠାରେ? ଦୁଷ୍ମନ୍ତ ବାବୁଙ୍କ ଘର ଆଠଗଡ଼। ହଁ ନାଇଁ ପିଲାମାନେ? ହଁ, ତାହେଲେ ପିଲାମାନେ ଦେଖ, ଭଟ୍ଟାରିକା ସ୍ଥାନକୁ କ'ଣ ପାଇଁ ସେମାନେ ବୁଲିବା ପାଇଁ ଯାଉଛନ୍ତି? ସେଠାରେ ଦେଖ, ଠାକୁରାଣୀ ପୂଜା ପାଉଛନ୍ତି। ହଁ ନାଇଁ ପିଲାମାନେ? କେଉଁଠାରେ? ଭଟ୍ଟାରିକା। ହଁ ନାଇଁ ପିଲାମାନେ? ହଁ, ତାହେଲେ କେଉଁଠାରେ ଅଛି? ଆଠଗଡ଼। ହେଲା ପିଲାମାନେ? ହଁ, ଦେଖ, ଦୁଷ୍ମନ୍ତ ବାବୁଙ୍କ ଘର ଆଠଗଡ଼। ସେହି ଆଠଗଡ଼ ପାଖରେ ଭଟ୍ଟାରିକାଟି ଅଛି। ସେଠାରେ କିଏ ପୂଜା ପାଉଛନ୍ତି? ଠାକୁରାଣୀ ପୂଜା ପାଉଛନ୍ତି। ହଁ ନାଇଁ ପିଲାମାନେ? ହଁ, ତାହେଲେ ଦେଖ, ସେଥିପାଇଁ ଭଟ୍ଟାରିକା ବୁଲି ଯିବା ପାଇଁ ସେ ଯୋଜନା କଲେ। କିଏ ଯୋଜନା କଲେ? ଆମ ଦୁଷ୍ମନ୍ତ ବାବୁ। ହଁ ନାଇଁ ପିଲାମାନେ? ହଁ, ଦୁଷ୍ମନ୍ତ ବାବୁ ନାତି ନାତୁଣୀଙ୍କ ସହ ବାହାରିଲେ। ଦେଖ ପିଲାମାନେ, ପୁଅଟିଏ ଆଉ ଝିଅଟିଏ। ତାହେଲେ ଏମାନେ କିଏ? ଦୁଷ୍ମନ୍ତ ବାବୁଙ୍କର ନାତି ଏବଂ ନାତୁଣୀ। ତାଙ୍କ ସହିତ ସେମାନେ ଭଟ୍ଟାରିକା ବୁଲିବା ପାଇଁ ଯାଉଛନ୍ତି। ହଁ ନାଇଁ ପିଲାମାନେ? ହଁ, ଜିନିଷପତ୍ର ସଜାଡ଼ିଲେ। ଏହାପରେ କ'ଣ କରିଲେ? ବୁଲିଯିବା ପାଇଁ ଜିନିଷପତ୍ର ସଜାଡ଼ିଲେ। ହେଲା ପିଲାମାନେ? ଜେଜେଙ୍କର ଗ୍ରନ୍ଥ ନେବାକୁ ସେମାନେ ଭୁଲିଲେ ନାହିଁ। ଦେଖ, ତାଙ୍କ ପାଖରେ ଜଣେ ବୁଢ଼ାଟି ଅଛି, ସିଏ ହେଲେ କିଏ? ତାଙ୍କ ଜେଜେ। ହେଲା, କାନ୍ଥ ଘଣ୍ଟାରେ 4ଟା ବାଜିଲା। ଠିକ୍ ସମୟରେ ଗାଡ଼ି ଆସି ଅଟ୍ଟାଳିକା ଆଗରେ ରହିଲା। ସଭିଏଁ ଗାଡ଼ିରେ ବସିଲେ। ତାପରେ କ'ଣ ହେଇଛି? ଗୋଟିଏ ଗାଡ଼ିଟିଏ ଭଡ଼ା କରିଥିଲେ। ସେଇ ଗାଡ଼ିଟି କୋଉଠି ପହଞ୍ଚିଲା? ଅଟ୍ଟାଳିକା ପାଖରେ ରହିଲା। ତାପରେ ସମସ୍ତେ ସେଇ ଗାଡ଼ିରେ ବସିଲେ। ହେଲା ପିଲାମାନେ? ହଁ, ଏହାପରେ କ'ଣ ହେଇଛି? ସାନ ପିଲାମାନେ ଜେଜେଙ୍କ ପାଖରେ ବସିବାକୁ ଜିଦ୍ କଲେ। ପାଟିତୁଣ୍ଡ ନକରି ଶାନ୍ତିରେ ବସିବାକୁ ଜେଜେ କହିଲେ। ଗାଡ଼ି ମନ୍ଥର ଗତିରେ ଗାଁ ଦାଣ୍ଡରେ ଚାଲିଲା। ପିଲାମାନେ ଦେଖ, ଗୋଟିଏ ଗାଁ ଦାଣ୍ଡରେ ସେ ଗାଡ଼ିଟି କ'ଣ ହେଇଛି? ଧୀରେ ଧୀରେ ଚାଲିଲା। ଏହାପରେ କ'ଣ ହେଇଛି? ଜେଜେ ପିଲାଙ୍କୁ ପଚାରିଲେ। ଜେଜେ କ'ଣ କଲେ? ସେଇ ପିଲାମାନେ ଯେଉଁ ବସିଥିଲେ ତାଙ୍କ ପାଖରେ, ତାଙ୍କମାନଙ୍କୁ ପଚାରିଲେ। କ'ଣ ପଚାରିଲେ? ଆରେ, ତୁମେ ସବୁ ଖାଇବ କ'ଣ ବୋଲି ପଚାରିଲେ। ସେ ନାତୁଣୀଟି କ'ଣ କହିଲା?
ଜେଜେ, ବାହାର ଜିନିଷ ଖାଇବା ନାହିଁ। ତାହେଲେ ପିଲାମାନେ ଦେଖ, ତାଙ୍କ ନାତୁଣୀ ଜେଜେଙ୍କୁ କେମିତି କହିଲେ ଯେ ବାହାର ଜିନିଷ ଆମେ ଖାଇବା ନାହିଁ। କାହିଁକି ସେ ଖାଇବା ପାଇଁ ମନା କଲା, ତାହେଲେ ଆମେ ଜାଣିବା। ତାହେଲେ କ'ଣ କଲେ? ଫଳ ଆଣିଛୁ। ଜେଜେ କହିଲେ, ହଁ ହଁ, ଫଳ ଖାଅ, ଦେହ ଭଲ ରହିବ। ପିଲାମାନେ ଦେଖ, ଆମେ କେଉଁଠିକି ଯଦି ଆମେ ବୁଲିବା ପାଇଁ ଯାଇଥିବା, ତାହେଲେ ଆମେ ବାହାର ଜିନିଷ ଖାଇବା ନାହିଁ, ହଁ ନା ନାହିଁ? ଆମେ ତାହେଲେ କ'ଣ ଖାଇବା? ଫଳ ଖାଇବା, ହଁ ନାଇଁ ପିଲାମାନେ? ଫଳ ଖାଇବା ଏବଂ ଘରୁ ଯେଉଁ ଜିନିଷ ତିଆରି କରି ନେଇଥିବା, ତାହେଲେ ଆମେ ସେଇ ଖାଦ୍ୟଟିକୁ ଖାଇବା, ହଁ ନାଇଁ ପିଲାମାନେ? ହଁ, ଯଦି ଆମେ ସେଇପରି ଖାଦ୍ୟ ଖାଇବା, ତାହେଲେ ଆମ ଦେହ ଭଲ ରହିବ। ହେଲା ପିଲାମାନେ? ହଁ, ତାହେଲେ ଯଦି ବାହାର ଜିନିଷ ଖାଇଲେ ଦେହ ଖରାପ ହେବ, ହଁ ନାଇଁ ପିଲାମାନେ? ହଁ। ଏହାପରେ ଜେଜେ ପୁଣି କହିଲେ, ଯଦି ଦରକାର ହୁଏ ବାହାରୁ ତଟକା ତଟକା ଖାଦ୍ୟ ଖାଇବ। ଯଦି ପିଲାମାନେ ଯଦି ଘରୁ କିଛି ଖାଦ୍ୟ ନେଇନ, ତାହେଲେ କ'ଣ କରିବ ତମେ? ଯଦି ବାହାରୁ ଯଦି ଖାଦ୍ୟ ଖାଇବ, କିଭଳି ଭାବରେ ଖାଦ୍ୟ ଖାଇବ? ତଟକା ତଟକା ଖାଦ୍ୟ ଖାଇବ, ହଁ ନାଇଁ ପିଲାମାନେ? ହଁ, କିନ୍ତୁ ବେଶୀ ଖାଇବ ନାହିଁ। ହେଲା ପିଲାମାନେ? କିନ୍ତୁ ଅଧିକ ଖାଇବ ନାହିଁ। ଯଦି ବେଶୀ ଖାଇଦେବ କ'ଣ ହେବ? ଝାଡ଼ା, ବାନ୍ତି, ପେଟ ଗୋଳମୋଳ ହୋଇପାରେ ବୋଲି ଜେଜେ କହିଲେ, ହଁ ନାଇଁ ପିଲାମାନେ? ହଁ। ଏହାପରେ ପିଲାମାନେ ପଚାରିଲେ। ଦେଖ, ପିଲାମାନେ କ'ଣ ପଚାରିଲେ? ତେବେ ନ ଖାଇଲେ କ'ଣ ହେବ ବୋଲି ତାଙ୍କ ଜେଜେଙ୍କୁ ପଚାରିଲେ। ଏହାପରେ ଜେଜେ କ'ଣ କଲେ? ଭୋକ ହେବ, ହାଲିଆ ଲାଗିବ, ବୁଲିବାକୁ ମନ ହେବ ନାହିଁ ଏବଂ କାମ କରିବାକୁ ଭଲ ଲାଗିବ ନାହିଁ, ଦୁର୍ବଳ ଲାଗିବ। ହେଲା ପିଲାମାନେ? ହଁ, ଯଦି ଆମେ ଖାଦ୍ୟ ଖାଇବା ନାହିଁ, ତାହେଲେ ଆମ ଦେହ ନିଶ୍ଚିତ ଭାବରେ କ'ଣ ହେବ? ପେଟ ଖରାପ ହେଇଯିବ, ଭୋକ ହେବ, ହାଲିଆ ଲାଗିବ, ବୁଲିବାକୁ ମନ ଲାଗିବ ନାହିଁ, ଆଉ କାମ କରିବାକୁ ମଧ୍ୟ ଭଲ ଲାଗିବ ନାହିଁ। ଆମ ଦେହଟି କ'ଣ ହେଇଯିବ? ଦୁର୍ବଳ ହେଇଯିବ। ତାପରେ ପିଲାମାନେ ଜେଜେଙ୍କୁ ଗପ କହିବା ପାଇଁ ଅନୁରୋଧ କଲେ। ତାପରେ ପିଲାମାନେ ଦେଖ, ଜେଜେଙ୍କୁ କିଛି ଗପ କହିବା ପାଇଁ କହିଲେ। ହେଲା, ତାଙ୍କ ଜେଜେ କହିଲେ, ଘରେ କହିବି, ଏବେ ପଦ୍ୟାନ୍ତ କର, ତାହେଲେ ଏବେ ଗୀତ ଗାଅ। ପିଲାମାନେ ପଦ୍ୟାନ୍ତ କଲେ। ଏହାପରେ କ'ଣ ହେଇଛି? ପିଲାମାନେ ଗୀତ ଗାଇଲେ। ହେଲା, ଏହାପରେ କ'ଣ ହେଇଛି? ନିଜ ନିଜ ଭିତରେ ଥଟ୍ଟା ତାମସା କଲେ। ତାଙ୍କ ଭିତରେ କ'ଣ ହେଲେ? ଥଟ୍ଟା ମଜା କଲେ। ଏହାପରେ ପଦ୍ୟାନ୍ତ ଓ ଥଟ୍ଟା ତାମସା ଭିତରେ ଗାଡ଼ିଟି ଭଟ୍ଟାରିକାରେ ପହଞ୍ଚି ଗଲା। ହେଲା ପିଲାମାନେ? ତାହେଲେ କେଉଁ ଜାଗାକୁ ପହଞ୍ଚିଗଲେ ସେମାନେ? ଭଟ୍ଟାରିକା ସ୍ଥାନରେ ପହଞ୍ଚିଗଲେ। ଦେଖ ପିଲାମାନେ, ଇଏ ହେଉଛି ଭଟ୍ଟାରିକା, ହଁ ନାଇଁ ପିଲାମାନେ? ହଁ, ଦେଖ, ଏଇ ସ୍ଥାନକୁ ସେମାନେ ବୁଲିବା ପାଇଁ ଯାଇଛନ୍ତି ବା ପହଞ୍ଚି ଗଲେଣି, ହଁ ନାଇଁ ପିଲାମାନେ? ହଁ, ତାହେଲେ ଏଠାରେ କିଏ ପୂଜା ପାଉଛନ୍ତି? ଏଠାରେ ଠାକୁରାଣୀ ପୂଜା ପାଉଛନ୍ତି, ହଁ ନାଇଁ ପିଲାମାନେ? ତାହେଲେ ଇଏ ଗୋଟିଏ ଦର୍ଶନୀୟ ସ୍ଥାନ, ହଁ ନା ନାଇଁ? ଆମେ ଅନ୍ୟ ଦର୍ଶନୀୟ ସ୍ଥାନ ମଧ୍ୟକୁ ଆମେ ବୁଲି ଯାଇପାରିବା, ହଁ ନାଇଁ ପିଲାମାନେ? ହଁ, ତାହେଲେ ଏଇ ଗପଟିରୁ ବର୍ତ୍ତମାନ ଆମେ ଯୁକ୍ତାକ୍ଷର ଶିଖିବା। କି କି ଯୁକ୍ତାକ୍ଷର ଶିଖିବା? ଟ, ନ୍ତ, ନ୍ଥ, ହଁ ନାଇଁ ପିଲାମାନେ? ତାକୁ ଉଚ୍ଚାରଣ ମଧ୍ୟ କରିବା, ହଁ ନାଇଁ ପିଲାମାନେ? ହଁ, ଦେଖ, ପ୍ରଥମେ ଆମେ ଟ ଯୁକ୍ତାକ୍ଷରଟିକୁ ଚିହ୍ନିବା ଏବଂ ଉଚ୍ଚାରଣ କରିବା। ଦେଖ ପିଲାମାନେ, ଟ, ଏଠାରେ ଦେଖ ଭଟ୍ଟାରିକା। ଦେଖ, ପ୍ରଥମେ ଆମେ ଭ ଟା ରି କା ଅଛି, ସେଠାରେ ଦେଖ ଗୋଟିଏ ଟ ଅଛି। ଦେଖ, ଏଠାରେ ଟ ହେଲା। ଏଇ ଟକୁ କହନ୍ତି କ'ଣ? ଯୁକ୍ତାକ୍ଷର। ଦେଖ ପିଲାମାନେ, ମୁଁ ଚିହ୍ନିଦେଲି ଟ, ହଁ ନାଇଁ? ଉଚ୍ଚାରଣ ମଧ୍ୟ କହିଦେଲି। କ'ଣ କହିବ? ଟ। ହେଲା, ଏହାପରେ କ'ଣ ଶିଖିବା? ତ, ହଁ ନାଇଁ ପିଲାମାନେ? ହଁ, ତ। ଦେଖ, ଏଠାରେ ଦୁଷ୍ମନ୍ତ, ଏଟା ଦେଖ ନ୍ତ ଅଛି ନା ନାହିଁ? ହଁ, ଏଇ ଶେଷ ଅକ୍ଷରଟିକୁ କ'ଣ କୁହାଯାଏ? ନ୍ତ ଯୁକ୍ତାକ୍ଷର କୁହାଯାଏ, ହଁ ନାଇଁ ପିଲାମାନେ? ହଁ, ନିଶ୍ଚିତ ଭାବରେ ଚିହ୍ନିଲ ଏବଂ ଉଚ୍ଚାରଣ ମଧ୍ୟ କରିପାରିବ। କ'ଣ କହିବ କି? ନ୍ତ, ହଁ ନାଇଁ ପିଲାମାନେ? ହଁ, ଏହାପରେ କେଉଁ ଯୁକ୍ତାକ୍ଷରଟି ଶିଖିବା? ନ୍ଥ। ହେଲା, କ'ଣ? ନ୍ଥ, ନ୍ଥ। ହେଲା, ଦେଖ ଏଠାରେ ନ୍ଥ। ଦେଖ ଗ୍ରନ୍ଥ, ଏଟା ଦେଖ ନ୍ଥ, ଏଇ ଅକ୍ଷରଟିକୁ କ'ଣ କୁହାଯାଏ? ନ୍ଥ, ହଁ ନାଇଁ ପିଲାମାନେ? ତାହେଲେ ଏଇ ଯୁକ୍ତାକ୍ଷର ଅକ୍ଷରଟିକୁ ଚିହ୍ନିଲ, ହଁ ନା ନାଇଁ? ଉଚ୍ଚାରଣ ମଧ୍ୟ କରିପାରିବ। କ'ଣ କି? ନ୍ଥ, ହଁ ନାଇଁ ପିଲାମାନେ? ହଁ, ତାହେଲେ ନିଶ୍ଚିତ ଭାବରେ କ'ଣ ଯୁକ୍ତାକ୍ଷରକୁ ଚିହ୍ନିଲ ଏବଂ ଉଚ୍ଚାରଣ ମଧ୍ୟ କରିପାରିବ। ହେଲା, ବର୍ତ୍ତମାନ ଆମେ କ'ଣ କରିବା? ଯୁକ୍ତାକ୍ଷର ଲାଗିଥିବା ଶବ୍ଦ ଗୁଡ଼ିକୁ ଲେଖିବା। ହେଲା ପିଲାମାନେ, ଦେଖ ମୁଁ ଏଠାରେ ଲେଖିଦେଉଛି, ତୁମେମାନେ ନିଶ୍ଚିତ ଭାବରେ ଦେଖି ଦେଖି ଲେଖିବ ଏବଂ ଉଚ୍ଚାରଣ ମଧ୍ୟ କରିବ। ହେଲା, ଦେଖ ଏଠାରେ ଦୁଷ୍ମନ୍ତ, ତାହେଲେ ଏଇ ଶବ୍ଦଟିକୁ ମଧ୍ୟ ଲେଖ, ଦୁଷ୍ମନ୍ତ। ତାପରେ ଦେଖ ଭଟ୍ଟାରିକା, ହଁ ପିଲାମାନେ, ଭଟ୍ଟାରିକା ଲେଖ। ତାପରେ ଦେଖ ଗ୍ରନ୍ଥ, ହଁ ନା ନାଇଁ, ଲେଖ। ତାପରେ ଦେଖ କାନ୍ଥ ଘଣ୍ଟା, କାନ୍ଥ ଘଣ୍ଟା ହେଲା। ତାପରେ ଦେଖ ଅଟ୍ଟାଳିକା, ଅଟ୍ଟାଳିକା ହେଲା, ଲେଖ। ତାପରେ ଦେଖ ଶାନ୍ତି ହେଲା ପିଲାମାନେ, ଦେଖ ଶାନ୍ତି ହେଲା। ତାପରେ ଦେଖ ମନ୍ଥର, ମନ୍ଥର, ମନ୍ଥର ହେଲା, କାନ୍ଥ ଇଏ ହେଲା ମନ୍ଥ, ମନ୍ଥର ଲେଖ, ମନ୍ଥର। ପୂର୍ବ ଅଧ୍ୟାୟରେ ଆମେ ଣ୍ଡ ଶିଖିଥିଲେ, ଢ ଶିଖିଥିଲେ, ହଁ ନା ନାଇଁ? ଏଟା ଦେଖ ଲେଖା ବି ଅଛି, ଦାଣ୍ଡ, ପାଟିତୁଣ୍ଡ, ହଁ ନା ନାଇଁ? ତାହେଲେ ଏଇଗୁଡ଼ିକୁ ମଧ୍ୟ ବି ଲେଖ, ଯୁକ୍ତାକ୍ଷର ଅଛି। ହେଲା, ଯଦି ତୁମେ ପୂର୍ବ ଅଧ୍ୟାୟରେ ସେହି ପାଠଟିକୁ ତୁମେ ଦେଖିନ, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତୁମେ ସେଠାକୁ ଯାଇ ଦେଖିନିଅ ଆଉ ଜାଣିପାରିବ। ହଁ ନାଇଁ ପିଲାମାନେ? ହଁ। ତାପରେ ଦେଖ ଆହୁରି ମଧ୍ୟ ଏଇ ଗପଟିରୁ ତୁମେ ଯୁକ୍ତାକ୍ଷର ଲାଗିଥିବା ଶବ୍ଦକୁ ମଧ୍ୟ ଲେଖିପାରିବ। ଦେଖ ଏଠାରେ ଗୋଟିଏ ବାନ୍ତି ଲେଖା ଅଛି ନା ନାଇଁ? ହଁ, ଏହିଭଳି ଭାବରେ ତୁମେମାନେ ଖୋଜିକରି ଲେଖିପାରିବ। ହଁ ନାଇଁ ପିଲାମାନେ? ହଁ, ଠିକ୍ ଅଛି। ବର୍ତ୍ତମାନ ଆମେ କ'ଣ କରିବା? ଆମେ ଯେଉଁ ସ୍ୱାସ୍ଥ୍ୟ ପାଇଁ ଖାଦ୍ୟର ଆବଶ୍ୟକତାକୁ କିଭଳି ଭାବରେ ଧାରଣା ପାଇବା, ଆମେ ସେଇ ବିଷୟରେ ମୁଁ କିଛି କହୁଛି। ପିଲାମାନେ ଦେଖ, ତାଙ୍କ ଜେଜେବାପା କାହିଁକି ବାହାରୁ ଜିନିଷ ଖାଇବା ପାଇଁ ମନା କରିଥିଲେ? ପିଲାମାନେ ଆମେ ଟିକେ ସେଇ ବିଷୟରେ ଟିକେ କଥାବାର୍ତ୍ତା ହେବା। କାହିଁକି ଯଦି ଆମେ ବାହାର ଜିନିଷ ଖାଇବା ତାହେଲେ ଆମ ଦେହ ଖରାପ ହେବ, ହଁ ନାଇଁ ପିଲାମାନେ? ହଁ, ତାହେଲେ ଆମେ କେଉଁ ଖାଦ୍ୟ ଖାଇବା? ଯଦି ଆମେ ବାହାରୁ କିଛି ଖାଦ୍ୟ ଖାଇବା ତାହେଲେ ଆମେ ତଟକା ତଟକା ଖାଦ୍ୟ ଖାଇବା, ହଁ ନାଇଁ ପିଲାମାନେ? ଯଦି ଆମେ ଖାଦ୍ୟ ଖାଇବା ନାହିଁ ତାହେଲେ କ'ଣ ହେବ? ପିଲାମାନେ ପଚାରିଥିଲେ, ହଁ ନାଇଁ ପିଲାମାନେ? ହଁ, ତାହେଲେ ତାଙ୍କ ଜେଜେ କ'ଣ କହିଥିଲେ? ଆମ ଦେହ ଖରାପ ହେବ, ଭୋକ ଲାଗିବ, ହଁ ନା ନାଇଁ? ଆମକୁ ବୁଲିବାରେ ମନ ଲାଗିବ ନାହିଁ, ହଁ ନା ନାଇଁ? ଆଉ କାର୍ଯ୍ୟ କରିବାରେ ମଧ୍ୟ ଆମ ଦେହ ଦୁର୍ବଳ ହୋଇଯିବ, ହଁ ନାଇଁ ପିଲାମାନେ? ହଁ, ଏହିଭଳି ଭାବରେ ହେଇଯିବ। ଠିକ୍ ଅଛି ପିଲାମାନେ, ନିଶ୍ଚିତ ଭାବରେ ଏହି ଗପଟିକୁ ମଧ୍ୟ ଜାଣିପାରିଥିବ ଏବଂ ତୁମେମାନେ ମଧ୍ୟ ଶିଖିପାରିଥିବ, ହଁ ନାଇଁ ପିଲାମାନେ? ହଁ, ଠିକ୍ ଅଛି। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବା ପରବର୍ତ୍ତୀ ଅଧ୍ୟାୟରେ। ଟେକ୍ କେୟାର, ବାଏ ବାଏ, ରହୁଛି, ନମସ୍କାର।